ନମସ୍କାର, ମୋର ନାମ ମିତା ପାଣ୍ଡେ। ମୁଁ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛି। ଆମର ବିଦ୍ୟାଳୟ ନାମ ହେଉଛି ସରକାରୀ ଜନତା ଉପର ବିଦ୍ୟାଳୟ, କେରକାପ୍ରସାଦ, ଢେଙ୍କାନାଳ। ଆମେ ଏଠିକି ଜିଲ୍ଲା କଲେକ୍ଟରଙ୍କ ପାଖକୁ ଆସିଛୁ କି କମ୍ପ୍ଲେନ୍, ଆମ ଅଭିଯୋଗ ଜଣାଇବା ପାଇଁ। ଆମ ବିଦ୍ୟାଳୟରେ ହେଡ଼ମାଷ୍ଟରଙ୍କ ନାମ ହେଉଛି ଡକ୍ଟର ସବିତା ମହାପାତ୍ର। ସେ ଆମକୁ ଠିକ୍ସେ ଖାଇବାକୁ ଦେଉନାହାନ୍ତି, ଠିକ୍ସେ ପଢ଼ଉନାହାନ୍ତି, କିମ୍ବା ଆମେ ଯାହା କହୁଛୁ ଆମକୁ ଧମକ ଦେଉଛନ୍ତି, କହୁଛନ୍ତି ତୁମେ ରାଜନୀତି କରୁଛ। ଆମ ସ୍କୁଲରେ ମଧ୍ୟାହ୍ନ ଭୋଜନ ଟାଇମ୍ ହେଉଛି 1:15, କିନ୍ତୁ ଆମକୁ 2ଟା 2:30ରେ ଖାଇବା ଦିଆଯାଉଛି। ତ ପିଲାମାନଙ୍କୁ କେବେ କେବେ ଖାଇବା ପାଉନି। ଏମିତି ବହୁତ ପ୍ରକାର ଅସୁବିଧା ହେଉଛି। ଆମେ ଯଦି ଦିଦିଙ୍କୁ କହୁଛୁ, ସେ କହୁଛନ୍ତି ତୁମ ପରୀକ୍ଷାରୁ ମାର୍କ କାଟିଦେବୁ। ଆଉ ବିଭିନ୍ନ ପଇସା ଆସୁଛି ସବୁ ସ୍କୁଲରେ ସେଇଟା ହେଉଛି, କିନ୍ତୁ ଆମ ସ୍କୁଲରେ ହେଉନି। ଦିଦି ସେ ପଇସାକୁ ନିଜେ ରଖୁଛନ୍ତି। ଆମେ ଯଦି କହୁଛୁ, କହୁଛନ୍ତି ତୁମ ପରୀକ୍ଷାରେ ମାର୍କ କାଟିଦେବୁ କିମ୍ବା ତୁମକୁ TC ଦେବୁନି ଯେ ତୁମେ ଆଉ କେଉଁ ସ୍କୁଲକୁ ଯାଇପାରିବନି। ବେଳେବେଳେ ଆମକୁ ବି ତାଙ୍କର ଗୋଟେ ପର୍ସନାଲ୍ ରୁମ୍ ଅଛି, ତ ସେଇଠିକି ସେ ଆମକୁ ଡାକିକି କହୁଛନ୍ତି ମୋ ମୁଣ୍ଡଟାକୁ ଟିକେ ଘଷି ଦିଅ, ମୋ ହାତଟାକୁ ଟିକେ ଘଷି ଦିଅ, ମୋ ଦେହ ପୀଡ଼ା ହେଇଛି, ଏମିତି ବି ବହୁତ ପ୍ରକାର କହୁଛନ୍ତି। ନା, ତାଙ୍କର ସବଜେକ୍ଟ ସରିନି। ଆମେ ଯଦି କହୁଛୁ, କହୁଛନ୍ତି ତମର ସରିଛି, ତମେ କହୁନ। ଅଲଗା ଟିଚରଙ୍କର ସେ ରିଭିଜନ୍ ହେଲାଣି, କିନ୍ତୁ ତାଙ୍କର ଆଜି ଯାଏଁ ସବଜେକ୍ଟ ହିଁ ସରିନି। ଆମେ ଚାହୁଁଛୁ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ ଆଉ ଦିଦି ଏଇ ସ୍କୁଲରୁ ବହିଷ୍କୃତ ହେଇଯାଆନ୍ତୁ।
ନା ଅଦ୍ୱୈତ ବେହେରା। ମୁଁ ଜନତା ଉପ୍ରା ବିଦ୍ୟାଳୟର ପ୍ରେସିଡେଣ୍ଟ ବା ଯେଉଁ ଚେୟାରପର୍ସନ୍। ଆମେ ଆସିବାର କାରଣ ହେଉଛି ଆମ ପିଲା ଖାଇବା ପାଇଁ ବହୁତ ଅସୁବିଧା ହେଲେ। ଅସୁବିଧା ହେବା ଫଳରେ ଆମେ ଆସିଛୁ ଆମର ଜିଲ୍ଲାପାଳ ତାଙ୍କ ପାଖରେ ଆମେ ଦୁଃଖ ଜଣାଇବା ପାଇଁ। ପିଲାଙ୍କର ଖାଦ୍ୟ ଅଭାବ ହେଉଛି, ପିଲା ଠିକ୍ରେ ଖାଉନାହାନ୍ତି। ଆଉ ତାପରେ ମୁଁ ଚେୟାରପର୍ସନ୍, ଆଉ ଆମ ଘରେ ସମସ୍ତେ ଗାର୍ଡ଼ିଆନ୍, ପିଲାଙ୍କର ଯେତେ ଗାର୍ଡ଼ିଆନ୍ ସବୁ ଆସିକି ଆମ ଘରେ ଇଏ କଲେ, କ'ଣ ହେଇଛି କ'ଣ ନାହିଁ। ତାପରେ ମୁଁ ତ ଆଉ ମୁଁ ଠିକ୍ ଟାଇମ୍ରେ ମୁଁ ଆଉ ସ୍କୁଲ ଠିକ୍ ଯାଇପାରୁନି, କାହିଁକିନା ଆମେ ଦୁଃଖୀ ଲୋକ, ଖଟିଲେ ଖାଇବୁ। ଆମ ଘରରୁ 3 କିଲୋମିଟର ସ୍କୁଲ। ଯେ ସେ ହିସାବରେ ଏଇଆ କରିଛି, କମ୍ପ୍ଲେନ୍ ହେଇଛି, ମିଟିଂରେ ବସେଇଲୁ। ମିଟିଂରେ ଆମ ଯେଉଁ ଦିଦି ସବିତା ମହାପାତ୍ର ହେଡ଼ମାଷ୍ଟର ଯିଏ, ସେମାନେ କୌଣସି ଆଉ ଏକଥା ଶୁଣୁନାହାନ୍ତି, କହୁନାହାନ୍ତି କିଛି। ତାପରେ ଆମେ ଗାର୍ଡ଼ିଆନ୍ ମାନେ କାଲି ମିଟିଂ ବସିଲା। ମିଟିଂ ବସିଲା ପରେ ଆଉ ସେ କାହା କଥା ଶୁଣିଲେନି। ନ ଶୁଣିବା ଫଳରେ ଆମେ ଆସିକି ଜିଲ୍ଲାପାଳଙ୍କ ଗୋଚରରେ ଜଣାଉଛୁ। ତାଙ୍କ ଖାଇବା ପିଇବା ପିଲାଙ୍କୁ ଯଦି କୁହାଯାଉଛି ନାଇଁ, ଆଉ ପିଲା ଯଦି କହନ୍ତି ଦିଦି ଏଇଟା ଏଇଟା ହେଲା, ସେ କହେ ନା ଏମିତି ହେଲେ ତୁମ ନମ୍ବର କାଟିଦେବି, ଏଇ ଇଏ କରିବି, ଏମିତି ଆଉ ଧମକା ଚମକା ପିଲାଙ୍କୁ କରୁଛନ୍ତି। ଆଉ କିନ୍ତୁ ତା ଅପେକ୍ଷା ପିଲାଙ୍କୁ ପଚାରିଲେ ଭଲ, ଗଣ୍ଡେ ପିଲାଙ୍କୁ ପଚାରନ୍ତୁ। ଆମର ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 95 ପିଲା ସ୍କୁଲରେ ପିଲା ପଢ଼ୁଛନ୍ତି। ଆଉ ଆସିଛୁ ଆମେ ଦେଖା କରିବା ପାଇଁ ଆମର ଜିଲ୍ଲାପାଳଙ୍କୁ। ନ ଦେଲେ ଆମେ ଯଦି ସେ କିଛି ନ ଶୁଣନ୍ତି ଆମ କଥା, ତାପରେ ଆମେ ସ୍କୁଲ ଚାବି ପକେଇକି ଆନ୍ଦୋଳନ କରିବୁ ଆଉ ବସିବୁ ଆଉ।